ନମସ୍କାର, ଓମ୍ ସାଇନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ଢେର ସାରା ଏନ୍ଜୟ କରୁଥାନ୍ତୁ। ଭଗବାନ ସବୁବେଳେ ଆପଣମାନଙ୍କୁ ଖୁସିରେ ରଖିଥାନ୍ତୁ। ହଁ, ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ମୋତେ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ଦରକାର। ଆପଣମାନେ ମୋତେ ଭଲ ପାଇବା ଆଉ ସପୋର୍ଟ କରିବେ ବୋଲି ମୋର ଆଶା ବା ବିଶ୍ୱାସ। ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ ବୋଲି ମୋର ଆଶା। ତ ଟିକେ ବି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ। ତ ବ୍ଲଗ୍କୁ ଏନ୍ଜୟ କରିବା ପୂର୍ବରୁ ଆପଣମାନଙ୍କ ସହିତ ଚାରୋଟି କଥା ମୁଁ ସେୟାର କରିବା ପାଇଁ ଚାହୁଁଛି। ମଣିଷ ଯେତେବେଳେ, ମାନେ ମୁଁ ପ୍ରଥମ କଥାଟି କହୁଛି ଆପଣମାନଙ୍କୁ, ଆମର ଯଦି କିଛି ସମ୍ପତ୍ତି, କିଛି ଜିନିଷ ହଜି ଯାଇଥାଏ କିମ୍ବା ଆମ ପାଖରେ ଧନର ଅଭାବ ଯେତେବେଳେ ଥାଏ, ତ ଆପଣମାନେ ସେ କଥାକୁ କାହା ଆଗରେ ସେୟାର କରିବେ ନାହିଁ। ଆପଣମାନେ ଯଦି ସେୟାର କରିବେ, ଆପଣମାନଙ୍କୁ ହୁଏତ ସେ ସମୟରେ କେହି ଟଙ୍କା ପଇସା ସାହାଯ୍ୟ କରିବାରେ ପଛଘୁଞ୍ଚା ଦେଇପାରନ୍ତି। କାହିଁକିନା ସିଏ ଭାବିବେ, ଆ ପାଖରେ ତ ଧନ ନାହିଁ କିମ୍ବା ଆ ପାଖରେ ଟଙ୍କା ପଇସା ନାହିଁ, ଆର ସବୁକିଛି ହଜିଯାଇଛି କିମ୍ବା ଆର ପାଖରେ କୌଣସି ପ୍ରକାର ଆର୍ଥିକ ର କୌଣସି ପ୍ରକାର ସୋର୍ସ ନାହିଁ, ତେଣୁକରି ଅନ୍ୟମାନେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ପଛଘୁଞ୍ଚା ଦେବେ। ତେଣୁକରି ସେ ଜିନିଷଟା ଆପଣମାନେ କେବେ କାହା ଆଗରେ ସେୟାର କରିବେ ନାହିଁ, ଯେଉଁଟାକି ହଜିଯାଇଥିବା ଜିନିଷ କିମ୍ବା ଆପଣଙ୍କ ପାଖରେ ଯଦି ଧନର ଅଭାବ ଥାଏ। କେବେ ବି ସମାଜ ଆଗରେ ଯଦି ସେୟାର କରିବେ, ତାହେଲେ ଆପଣମାନେ ଜାଣିଛନ୍ତି ସମାଜ ତା'ର ଫାଇଦା ଉଠେଇବ। ସମାଜ ମିନ୍ସ କ'ଣ? ସେଇ ଲୋକ, ଅନ୍ୟ ଲୋକଙ୍କ ଆଗରେ। ତ ଏ ଜିନିଷଟା କେବେ ବୁଦ୍ଧିମାନର ଲୋକ ଏଇ ଜିନିଷ କେବେ କରିନଥାନ୍ତି। ଦ୍ୱିତୀୟ କଥାଟି ହେଲା, ଆପଣଙ୍କର ଖରାପ ସମୟ ଯେତେବେଳେ ଆପଣମାନଙ୍କର ଚାଲିଥାଏ, ତ ଆପଣ ସେ ଜିନିଷଟାକୁ ବି ଅନ୍ୟ ଆଗରେ ସେୟାର କରିବେ ନାହିଁ। କାହିଁକିନା ଖରାପ ସମୟରେ ବହୁତ କିଛି ଆପଣମାନଙ୍କ ସହିତ ଘଟି, ମାନେ ବହୁତ କିଛି ଅଘଟଣ ଘଟିଥାଏ, ବହୁତ କିଛି ଖରାପ ଜିନିଷ ଆପଣଙ୍କ ସହିତ ଘଟି ଯାଇଥାଏ। ସେ ଜିନିଷଟା ବି ଯଦି ଆପଣମାନେ ଅନ୍ୟମାନଙ୍କ ଆଗରେ ସେୟାର କରିବେ, ତାହେଲେ ତା'ର ବି ବହୁତ ଲୋକ ଅଛନ୍ତି ଫାଇଦା ଉଠାଇବା ପାଇଁ। ଯେଉଁ କହୁନାହାନ୍ତି, ନାକରେ ଆଙ୍ଗୁଠି ଦେଇ ହସିବା ଲୋକ ବହୁତ ଅଛନ୍ତି। ତେଣୁକରି ଖରାପ ସମୟର ଖରାପ ଆପଣମାନଙ୍କ ସହିତ ଯଦି ଚାଲିଛି, ତାହେଲେ ସେ ଜିନିଷଟା ବି ଆପଣମାନେ ଅନ୍ୟମାନଙ୍କ ସହିତ ଜମା ସେୟାର କରିବେ ନାହିଁ। କାହିଁକିନା ସେ ଜିନିଷର ବି ଫାଇଦା ବହୁତ ଲୋକ ଉଠେଇଥାନ୍ତି। ଦ୍ୱିତୀୟ କଥା। ତୃତୀୟ କଥାଟି ହେଲା, ନିଜ ସ୍ତ୍ରୀର ଚରିତ୍ର ବିଷୟରେ ବି ଅନ୍ୟ ଆଗରେ କହିବା ଉଚିତ ନୁହେଁ ଏବଂ ଘରର କଳି ଝଗଡ଼ା ଯାହା ବି ଘରେ ବି ହେଇଥାଏ, ସେ ଜିନିଷ ବି ଅନ୍ୟ ଆଗରେ କହିବା ଉଚିତ ନୁହେଁ। ଆପଣ ଯଦି ନିଜ ସ୍ତ୍ରୀର ଚରିତ୍ର ବିଷୟରେ ଅନ୍ୟ ଆଗରେ କହିଥାନ୍ତି, ତାହେଲେ ସେ ଦିନେ ନା ଦିନେ ଆପଣଙ୍କୁ ସେ କଥାକୁ ନେଇ ଆପଣଙ୍କୁ ସେ ପରିହାସ କରିବାଟା କରିବ ହିଁ କରିବ। ତ ପୁରୁଷମାନେ ସେ ଜିନିଷଟା କରିବା ଉଚିତ ନୁହେଁ। ଆଉ ଗୋଟେ ଜିନିଷ ଯେଉଁଟା କହିଲି ଯେ ଘରର ଛୋଟ ମୋଟ ଝଗଡ଼ା, ଘର ମିନ୍ସ ଘର ହେଇଛି ମିନ୍ସ ତ ଯାହାହେଲେ ବି କଳି ଝଗଡ଼ା ଛୋଟ ମୋଟ ହେଇଥାଏ। ସେ ଜିନିଷ ବି ଯଦି ଆପଣମାନେ କାହା ସହିତ ସେୟାର କରିଥାନ୍ତି, କାଲି ସକାଳେ ଯଦି ଆପଣମାନେ ପୁଣି ଏକାଠି ହେଇଯାଇଥାନ୍ତି, ସେମାନେ ନିଶ୍ଚିତ ଭାବେ ଆପଣମାନଙ୍କୁ କହିବେ ଯେ କାଲି ସକାଳେ ଏମିତି ହେଇଥିଲ, ଆଜି ପୁଣି କେମିତି ହେଇଗଲ, ଏ ଜିନିଷ କରନ୍ତି। ତ ଏଇ ଯେଉଁ ଘରର ଜିନିଷଟା ଯେଉଁ ବାହାରେ ଆମେ ଯେଉଁ ପ୍ରକାଶ ନ କରିବାଟା, ଏଇଟା ନାରୀମାନଙ୍କର ଭୂମିକା। ଆପଣମାନେ ନାରୀମାନଙ୍କୁ ଧ୍ୟାନ ଦେବା ଦରକାର ଯେ ଘରର କୌଣସି ଝଗଡ଼ାଝାଣ୍ଟି ଯାହା ହେଲା, ଅନ୍ୟମାନଙ୍କ ଆଗରେ ଜମା ସେୟାର କରିବେ ନାହିଁ। ଆପଣଙ୍କୁ ହିଁ ଲଜ୍ଜିତ ହେବାକୁ ପଡ଼ିବ ପଛରେ। ଏଇଟା ଗଲା ତୃତୀୟ କଥା। ଚତୁର୍ଥ କଥା ହେଲା ଆମକୁ ଆମର ଚତୁର୍ଥ କଥା ହେଲା ଯେ ଆମେ ଯଦି କୌଣସି ନୀଚ ଲୋକଙ୍କ ଠାରୁ ମାନେ ଅସମ୍ମାନ ପାଇଛେ ବା ଅସମ୍ମାନ ଜଣେ ଦେଇଛି, ସେ କଥାଟାକୁ ବି ଆମେ କାହା ଆଗରେ ସେୟାର କରିବା କଥା ନୁହେଁ। କାହିଁକି ନା ସେୟାର ଯଦି ଆମେ କରିବା, ତାହେଲେ ସେ ନୀଚ ଲୋକ ଆମକୁ ଯେଉଁ ଅସମ୍ମାନ ଦେଇଛି, ତାଠୁ ଆହୁରି ଅଧିକ ଅସମ୍ମାନ ଲୋକ ଦେଇଥାନ୍ତି। ତ ସେ ଜିନିଷଟାକୁ ବି ମନ ଭିତରେ ରଖିବା ଦରକାର ଯେ ମୁଁ ଜଣ ମୋତେ ଏଇଆ କହିଥିଲା କି ଏଇଆ କରିଥିଲା। ତ ନୀଚ ଲୋକଙ୍କର ଅସମ୍ମାନ କରିବା କଥାଟା ବି ଆପଣମାନେ ଅନ୍ୟ ଆଗରେ ଜମା ସେୟାର କରିବା କଥା ନାହିଁ।
ତ ସେ ଜିନିଷଟା ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତ ବୁଦ୍ଧିମାନର ଲୋକ ଏସବୁ ଜିନିଷ କେବେ କରିନଥାନ୍ତି। ତ ଏଇ ଜିନିଷ ଗୁଡ଼ାକ ଆପଣମାନେ ମୋର ଛୋଟ ଛୋଟ ଯାହା ମୁଁ କହୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ମୁଁ ଯାହା ଯେତେବେଳେ ମାନେ ଜାଣିଛି ଯେତିକି ଜିନିଷ, ମୁଁ ଆସ୍ତେ ଆସ୍ତେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇ ଜିନିଷ ଗୁଡ଼ାକ ଆପଣମାନେ ଧ୍ୟାନରେ ରଖିବା ଦରକାର। ତ ଚାଲନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମୋ ବ୍ଲଗ୍ କେମିତି ଲାଗୁଛି ନିଶ୍ଚିତ ଭାବେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆପଣମାନେ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ପୁଣି ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଘରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ମୋତେ ଢେର ସାରା ଭଲ ପାଇବା ଆପଣମାନଙ୍କର ଦେବେ ବୋଲି ମୋର ଆଶା ବା ବିଶ୍ୱାସ। ତଣ୍ଟି ବସିଯାଇଛି ପୁରା, କ'ଣ କହିଲ ଟିକେ? ତଣ୍ଟି କେମିତି ବସିଲା?
ଆଜି ଆଉ କିଛି କହିପାରିବିନି।
କହିପାରିବିନି। ଥଣ୍ଡା ପାଣି ପିଇଲା ବେଳକୁ ସେତେବେଳକୁ ଜଣା ପଡ଼ୁଥିଲା ନା ନାଇଁ? ହଁ।
କ'ଣ କରିବା?
କ'ଣ ପାଇଁ ଥଣ୍ଡା ପାଣି ପିଆ ହେଉଥିଲା? ଥଣ୍ଡା ପାଣି କ'ଣ ପାଇଁ ପିଆ ହେଉଥିଲା? ମନା କଲା ପରେ ବି ଘରେ ନଦେଲେ ପ୍ଲାଣ୍ଟରେ ଯାଇକି ଥଣ୍ଡା ପାଣି ପିଇବ। ହୁଁ।
ମୁଁ କ'ଣ ଜାଣିଥିଲି ଏମିତି ହବ ବୋଲି?
ନାଇଁ, ତମେ ଜାଣିନ। ଆଉ ଥରେ ହେଇଥିଲେ ଜଣା ନାହିଁ ତମକୁ? ଥଣ୍ଡା ପାଣି ପିଇଲେ ତମ ତଣ୍ଟି ବସୁଛି, ଦେହ ଖରାପ ହେଉଛି, ଜାଣିଲା ପରେ ବି ଆଉ ଥରେ ପିଆ ହେଉଛି। ହଁ।
ଗରମ ପାଣି ଗଗଲିଂ କରିବ।
ଥଣ୍ଡା ପାଣି ପିଇକି ତଣ୍ଟି ପୁରା ଜାମ୍ କରିବ, ତାପରେ ଗରମ ପାଣି ଗଗଲିଂ କରିକି ଠିକ୍ କରିବ, ନାଇଁ? ଆଜି ପ୍ଲାଣ୍ଟରେ କେମିତି କାମ ହେଉଛି? କେମିତି କିଛି ତ କାହାକୁ ଆବାଜ ଶୁଭୁନଥିବ। କ'ଣ ଏମିତି ଏମିତି ହେଲେ କ'ଣ?
ଯାହାକୁ ଯାହା କିଛି କହିବାର ଅଛି ଲେଖିକି।
ଲେଖିକି ସମସ୍ତଙ୍କୁ ଦଉଥିବ, ଲେଟର ସବୁ ଦିଆହେଉଛି ଲେଖିକି, ନାଇଁ? ଏମିତି ଥଣ୍ଡା ପାଣି ପିଇବ କାହିଁ, ଏମିତି ଲେଖିକି ଦବ କାହିଁ? ଯେଉଁ ଚିଲଉଥିଲ ଆଉ ଥରେ ସମସ୍ତଙ୍କ ଉପରେ ବେଳେ ବେଳେ, ଏକାଥରେ ବନ୍ଦ। ସମସ୍ତେ ଭାବୁଥିବେ ସାର ତଣ୍ଟିଟା ବସିକି ଭଲ ହେଇଛି ବୋଲି। ହଁ।
କିଛି ଜଣ ଭାବୁଥିବେ ଏକା।
ହଁ, କୋଉ କାମ କାହାର ଦେଖିବ କ'ଣ ହେଉଥିବ ହେଲେ ସେଇଠି ରହି କେତେ ଦୂରରେ ରହି ଚିଲଉଥିଲ। ଏବେ ଆଉ ପାଟି ଆଉ ଚିଲେଇଲେ ନାହିଁ, କିଛି କଲେ କାହାକୁ ତ ଶୁଭୁନଥିବ, କିଛି କହିପାରୁନଥିବ।
ଏବେ କିଛି କହିବାର ଥିଲେ ପାଖକୁ ଡାକୁଛି।
ଥଣ୍ଡା ପାଣି ପିଇ ତଣ୍ଟି ପୁରା ଦେଖନ୍ତୁ କେତେ ଜୋର ବସିଛି, ଟୋଟାଲ ଆବାଜ ହିଁ ବାହାରକୁ ଆସୁନି ଆଉ। ଘରେ ମନା କଲେ ସେଠି ଯାଇ ପ୍ଲାଣ୍ଟରେ ପାଣି ପିଆ ହେଉଛି ଥଣ୍ଡା ପାଣି। ଆମେ ଘରେ କେତେ କ'ଣ କଲେ କ'ଣ କରୁ, ଜାଣି ଶୁଣି ତ ସେ ଭିତରେ ଯାଇକିରି ପିଆ ହେବ, ଦେହ ଖରାପ କରିବ। ତ ମଣିଷ ପାଖରେ ରହି ବି କିଛି କରିପାରିବନି ଏମିତିଆ ଲୋକଙ୍କୁ। ରାଗ ହେଇନି? ଭଲ ଲାଗୁଛି।
କବାଡ଼ିଆରେ ଥିବ।
କବାଟରେ ଅଛି।
ନିଶ୍ଚିତ।
ଜଲ୍ଦି ଜଲ୍ଦି।
ଆଜି ରାତି ମେଘ ବର୍ଷା ହବ।
ମେଘଟା ଉଠେଇଥିଲା।
ଡାଲି ଗୋଳେଇ ଡାଲି ଗୋଳେଇ ଡାଲି ଗୋଳେଇ ଦେବି, ଚିନ୍ତା କରନା।
ମାନେ କହିଲେ ମତେ ଡ୍ରଇଂ ବାବା ଖାଇକି ଉଠି ପଡ଼ିଲେ ଫୋନ୍ ଦେବେନି, ମୁଁ ଡ୍ରଇଂ କରିଥାନ୍ତି ଦେଖିକିରି ହେଲା। ତାଙ୍କେ କହିଲେ ତୁ ଯଦି ହାତରେ ଖାଇବୁ ଆଉ ମୁଁ ଦେବି, ଫୋନ୍ ଦେବି, ଡ୍ରଇଂ କରିବୁ କହିଲେ। ସରେଇଦେ ଜଲ୍ଦି ଏତିକି।
ଏବେ ସବୁ ହାତରେ ଖାଇଛି।
ହଁ, ଗୁଡ୍ ବୟ। ସରେଇଦେ ସରେଇଦେ, ଜଲ୍ଦି ଜଲ୍ଦି ସରେଇଦେ। କହୁଛି କ'ଣ ପାଇଁ ମୁଁ ଖାଉନି ହେଲେ ହାତ ଜାଣିନି। ତାପରେ କହୁଛି ହାତ ଧୋଇବାକୁ ପଡ଼ିବ ତ ସେଥିପାଇଁ ଖାଉନି।
ହାତ ଧୁଆ ହଉନି ଆଉ କୋଉଟା ଖାଇଲା ବେଳକୁ ହାତ ଧୁଆ ହଉଛି ନା ନାଇଁ?
ହଁ।
ଭାତ ଖାଇଲେ ହାତ ଧୁଆ ହଉଛି, ଆଉ ଯୋଉ ଖାଉଛ ହାତ ଧୋଉନ?
ଏମିତି ଖାଇବୁ, 5 ମିନିଟ୍ସରେ ସରିଯିବ, ଗଲା ଉଠି ପଡ଼ିବୁ, ସରିଲା।
ତରକାରୀ ଖା, ତରକାରୀ।
ଆଳୁ ଆଳୁ ଖା। ଦେଖୁନ ବଢ଼ି ବଢ଼ି।
ହୁଁ।
ଆଳୁ ଖାଇବ, ବଢ଼ି ଖାଉଛୁ ନା? ଦେଖ ବଢ଼ି। କହିଦିଅ ମୁଁ।
ଏଇଟା ହଉଛି ଗୋଲ ଗୋଲ ଅଣ୍ଡା।
ସେଟା ଅଣ୍ଡାଟା।
ଆଜି ଶନିବାର ଅଣ୍ଡା ଖାଉଛି, ଆଳୁ।